ବଡ଼ପୋଖରି ସେବା ସମବାୟ ସମିତିର ଧାନମଣ୍ଡିର ଶୁଭ ଉଦ୍ଘାଟନ। ଔପଦା, ବହୁଦିନର ପ୍ରତୀକ୍ଷା ପରେ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଥିବା ବଡ଼ପୋଖରି ସେବା ସମବାୟ ସମିତିର ଧାନର ଖରିଦି ପାଇଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ 12 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ବ୍ଲକ ଏମ୍ଆଇ ଦୀପିକା ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଚାଷୀମାନଙ୍କ ମନରେ ଆନନ୍ଦ ଖେଳିଯାଇଛି। ପୂଜାର୍ଚ୍ଚନାରେ ସମିତିର ସଭାପତି ବାସୁଦେବ ବିଶ୍ୱାଳ, ସମ୍ପାଦନ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବଟକୃଷ୍ଣ ଦାସ, ସହ ସମ୍ପାଦକ ରମେଶ ଚନ୍ଦ୍ର ଶତପଥୀ, ଡାଟା ଏଣ୍ଟ୍ରି ଅପରେଟର ସରଞ୍ଜନ ବେହେରା, ସଭ୍ୟ ରମିତ ବେହେରା, କୋଷାଧ୍ୟକ୍ଷ ଗଙ୍ଗାଧର ରାଉତ, ପୂର୍ବତନ ସଭାପତି ମହେଶ୍ୱର ବିଶ୍ୱାଳ, ଉମାକାନ୍ତ ବାରିକ, ସଭ୍ୟା ଆରତୀ ମଲ୍ଲିକ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ସମାଜସେବୀ ତଥା ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ମା ତାରିଣୀ, ତିରୁମାଲା ତିରୁପତି, ସଖୀ ଆଗ୍ରୋ ରାଇସ୍ ମିଲ୍ ପ୍ରମୁଖ ମିଲ୍ ସବୁ ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ଧାନର ଚାହିଦାକୁ ଦେଖୁ ଆହୁରି ଅଧିକ ଦୁଇଟି ମିଲ୍କୁ ଦାୟିତ୍ୱ ଦେବାକୁ ସବୁ ମହଲରେ ଦାବି ହୋଇଛି। ଆସନ୍ତାକାଲି ଧାନ ଉଠିବାର ବ୍ୟବସ୍ଥା ରହିଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।